ଶିଖେଇଛନ୍ତି, ପରସ୍ପରକୁ ଉତ୍ସାହିତ ଦିଅ, ପରସ୍ପରକୁ ପ୍ରେମରେ ଦାସ ହୁଅ। ହାଲେଲୁୟା, ପ୍ରେଜ ଲର୍ଡ। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ ନା ଈଶ୍ୱରଙ୍କ ଠାରେ ଆମେ ସମସ୍ତେ 10? ହାଲେଲୁୟା। 10 ଭଳିଆ ରହିବା ନା ଏକ ଭଳିଆ ରହିବା? କେତେ ଲୋକ ହାତ ଟେକୁନାହାନ୍ତି, ଏକ ନା 10? ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଏକ। ହାଲେଲୁୟା। ଆମେ ସମସ୍ତଙ୍କ ପାଖରେ କିଏ ଅଛନ୍ତି? ହଁ, ଶୁଭା ଯାଉନି। ଆମେ କୋଉ ରକ୍ତ ପ୍ରାପ୍ତ ହେଇଛୁ? ହାଲେଲୁୟା, ଯୀଶୁଙ୍କ ରକ୍ତ। ହାଲେଲୁୟା, ଯୀଶୁଙ୍କ ରକ୍ତ ପ୍ରାପ୍ତ ହେଇଛୁ, ସେଥିପାଇଁ ଆମମାନେ ଏକ। Praise Lord. ଭାଇମାନେ ମିଳନ ହୋଇ ବାସ କରିବାଟା କେତେ ଉତ୍ତମ, କେତେ ମନୋହର। ଏହି ସ୍ଥାନରେ ଅନନ୍ତ ଜୀବନ ଆଶୀର୍ବାଦ ଅଛି। ହାଲେଲୁୟା। ଆମେ ସବୁ ଏକ ହେଲୁ। ଓଡିଶାର ଅନେକ ଅନେକ ସ୍ଥାନରୁ ଏହି ସ୍ଥାନକୁ ଆସିଲେ। ହାଲେଲୁୟା। ସମସ୍ତେ ଏକ ହେଲୁ। ପ୍ରତ୍ୟେକ ଭୂତ ଛାଡିକି ପଳାଉଛି। Praise Lord. ସତ ନା ମିଛ? ଭୂତ ରହିବନି, ଶୈତାନ ରହିବନି, କିଛି ରହିବନି। ଆମେନ୍, ହାଲେଲୁୟା। ଆଉ ଆମେ କାହାକୁ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ହେଲା ମାନେ ସେ ପ୍ରୋବ୍ଲେମକୁ ନେଇକି ଦେଖ ଦେଖ ଦେଖ, ସେ ପାଷ୍ଟର କେମିତି ହେଇଛି, ସେ ପାଷ୍ଟର କେମିତି ପଡିଗଲା, ତା ପାଷ୍ଟର କେମିତି ମୁହଁ ଭାଙ୍ଗିଗଲା, ସେମିତି ନାହିଁ। ହାଲେଲୁୟା। ଆରେ ରେ ରେ, ମୋ ସହପାଳକ, ମୋର ସହକର୍ମୀ ହେଲେ ଆମେ ପରସ୍ପରକୁ ଉତ୍ସାହିତ ଦେବା। Praise Lord. ମୁଁ କିନ୍ତୁ ସେଭଳିଆ କାମ କରୁଛି, ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ସେଭଳିଆ ଯଦି ଏମିତି ପ୍ରଚାରକ ପାଳକ ମାନେ ଯଦି ଆପଣମାନେ ଯଦି ଏଇ ଜାଗାରେ କିମ୍ବା ଭୁବନେଶ୍ୱର ଏରିଆରେ ରହିକି ଯଦି ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରାର୍ଥନା ସାହାଯ୍ୟ କରିବି, ସବୁ ପ୍ରକାର ମାନେ ଏମିତି ପ୍ରଭୁଙ୍କ ଆତ୍ମିକ ବାକ୍ୟରେ ସବୁ ବିଷୟରେ ସାହାଯ୍ୟ କରିବି। କାହିଁକି ବୋଲେ ପ୍ରଭୁ ମତେ ସାହାଯ୍ୟ କରିବା ମନ ଦେଇଛନ୍ତି। Praise Lord. ତମେ ଯଦି ଭୁବନେଶ୍ୱର ଏରିଆରେ କିମ୍ବା ଓଡିଶାରେ କୋଉଠି ଅଛ, ମୁଁ ସେବା କରୁଛି କହିଲେ ସାହାଯ୍ୟ କରିବି। ମୁଁ ମୋର ଦଳ ସମସ୍ତେ ମୋର ମାନେ ଯେତିକି ମୋ ପଛରେ ଅଛନ୍ତି ଭାଇମାନେ ଭଉଣୀମାନେ। ହାଲେଲୁୟା। ଏନକରେଜ କରିବା, ଏନକରେଜ କରିବା। ବୋଲୋ ୟେସୁ ମସିହ କୋ। ଯୋଉପରି ସ୍ୱର୍ଗରେ ସେହିପରି ପୃଥିବୀରେ ତାଙ୍କର ଇଚ୍ଛା ସଫଳ ହେଉ। କେବେ ସଫଳ ହେବ ଆଜ୍ଞା? ଲାଷ୍ଟରେ ପ୍ରଭୁ ଶିଖେଇବା ପ୍ରାର୍ଥନା କରିଦେଲେ ଈଶ୍ୱରଙ୍କର ଇଚ୍ଛା ସଫଳ ହେଇଯିବ। ଖାଲି ପ୍ରାର୍ଥନା କରିଦେଲେ ସଫଳ ହେଇଯିବ ନା କାମ କଲେ ସଫଳ ହେବ? ହାଲେଲୁୟା। ପ୍ରାର୍ଥନା କରିବାର ଅଛି, ଚେଷ୍ଟା କରିବାର ଅଛି, ପ୍ରାର୍ଥନା କରିବାର ଅଛି। ତାଙ୍କ ରାଜ୍ୟ ଯୋଉପରି ସ୍ୱର୍ଗରେ ସେହିପରି ପୃଥିବୀରେ ଈଶ୍ୱରଙ୍କ ଇଚ୍ଛା ସଫଳ ହେବାକୁ ହେଲେ, ହାଲେଲୁୟା, ଆମେ ଅଲଗା ଅଲଗା ରହିଲେ ନାହିଁ, ଆମେ ସବୁ ଏକ ହେଲେ। Praise Lord. ଆମେ ସବୁ ଏକ ହେଲେ ଈଶ୍ୱରଙ୍କ ରାଜ୍ୟ ଆସିବ। Praise Lord. ତୁମ ପରିବାରରେ ଈଶ୍ୱରଙ୍କ ରାଜ୍ୟ ଆସିବ, ତମ ମଣ୍ଡଳୀରେ ଈଶ୍ୱରଙ୍କ ରାଜ୍ୟ ଆସିବ, ତମ ଗୃହରେ ଈଶ୍ୱରଙ୍କ ରାଜ୍ୟ ଆସିବ, ତମ ସମାଜରେ ଈଶ୍ୱରଙ୍କ ରାଜ୍ୟ ଆସିବ। ହାଲେଲୁୟା, ବୋଲୋ ୟେସୁ ମସିହ କୋ। ସେଥିପାଇଁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ସମସ୍ତେ ଆଉ ପ୍ରାର୍ଥନା କରିବା। କେବଳ ପ୍ରାର୍ଥନା କରିବା ନାହିଁ, ତା ପାଇଁ ଆମେ ଚେଷ୍ଟା ବି କରିବା, କାମ ବି କରିବା, ଏଭଳିଆ ଗୋଟେ ଗୋଟେ ଷ୍ଟେପ ପକେଇବା। ହାଲେଲୁୟା। ଓଡ଼ିଶାରେ ବି ଈଶ୍ୱରଙ୍କ ରାଜ୍ୟ ଆସିବ। ଓଡ଼ିଶା ଗୋଟେ ଖ୍ରୀଷ୍ଟିଆନ କେନ୍ଦ୍ର ହେବ। ଆମେନ୍, ହାଲେଲୁୟା। ବୋଲୋ ୟେସୁ ମସିହ କୋ। ୟେସୁ ଜୈସା। ଏପରି ପ୍ରଭୁ ପରମେଶ୍ୱର, ସେ ଉତ୍ତମ ପରମେଶ୍ୱର, ସେ ମହାନ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର। ପ୍ରଥମ ତୀମଥି 4:4 ପଢିବା। ସେ କେତେ ଉତ୍ତମ ଆଉ କେତେ ଦୟା, କେତେ ମହାନ। ପ୍ରଥମ ତୀମଥି 4:4।
କାରଣ ଈଶ୍ୱର ସମସ୍ତ ସୃଷ୍ଟି ବସ୍ତୁ ଉତ୍ତମ।
ହଁ, ଈଶ୍ୱର ସମସ୍ତ ସୃଷ୍ଟି ବସ୍ତୁ ଉତ୍ତମ।
ପୁଣି ଧନ୍ୟବାଦ ସହ ଗ୍ରହଣ କଲେ,
ଧନ୍ୟବାଦ ସହ ଗ୍ରହଣ କରିଲେ
କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ଯେଣୁ ଈଶ୍ୱରଙ୍କ ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତାହା ପବିତ୍ର କରାଯାଏ।
ହାଲେଲୁୟା। ପ୍ରଭୁ ଯୀଶୁଙ୍କ ଠାରେ ସବୁ ଉତ୍ତମ, ଯୀଶୁଙ୍କ ନାମରେ ସବୁ ଉତ୍ତମ, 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 ଉତ୍ତମ। ହାଲେଲୁୟା। ପରସ୍ପର କୁହ, ପ୍ରଭୁ ଯୀଶୁଙ୍କ ନାମରେ ସବୁ ଭଲ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛ, ତୁମକୁ ସବୁ ଭଲ ହିଁ ହବ, ସବୁ ମଙ୍ଗଳ ହିଁ ହବ।
ଅମଙ୍ଗଳ ହେବନି। ହାଲେଲୁୟା, ପ୍ରେଜ ଲର୍ଡ। ଆଗକୁ ତୁମେ ମାନେ ମରିବ ବୋଲି ଲେଖା ହେଇଛି ନା? ବାଇବଲରେ କଣ ଲେଖା ହେଇଛି? ଆଗାମୀ ଦିନ ମାନଙ୍କ ମଧ୍ୟରେ ତୁମର ମଙ୍ଗଳ ସଂକଳ୍ପ ଅଛି। Praise Lord. ବିଶ୍ୱାସ କରିଲେ ତାଳି ମାର। ହାଲେଲୁୟା। ଆଗାମୀ ଦିନ ମାନଙ୍କ ମଧ୍ୟରେ ତୁମ ପାଇଁ ମଙ୍ଗଳ ସଂକଳ୍ପ ରଖା ହେଇଛି, ଅମଙ୍ଗଳ ସଂକଳ୍ପ ନୁହେଁ। ଆଗାମୀ ଦିନ ମାନଙ୍କ ମଧ୍ୟରେ ଅନନ୍ତ ଜୀବନ ପାଇବ, ନରକକୁ ଯିବ ନାହିଁ। ହାଲେଲୁୟା। ବିଶ୍ୱାସ କରିବା ଲୋକ ଖୁସିରେ, ବିଶ୍ୱାସରେ, ଆନନ୍ଦରେ ବଢିବ। ବିଶ୍ୱାସ କରିବା ଲୋକ ବୋଲ ୟେସୁ ମସିହ। କାରଣ ଆଗକୁ ମୋ ପାଇଁ ମଙ୍ଗଳ ସଂକଳ୍ପ ଅଛି, ଅମଙ୍ଗଳ ସଂକଳ୍ପ ନୁହେଁ। Praise Lord. ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ। ହାଲେଲୁୟା। ଆମ ପ୍ରଭୁ ରାଜା ମାନଙ୍କର ରାଜା ଆଉ ପ୍ରଭୁ ମାନଙ୍କର ପ୍ରଭୁ। ଆମେନ୍, ହାଲେଲୁୟା। ସ୍ୱର୍ଗୀୟ ପରମେଶ୍ୱର ବୋଲ ୟେସୁ ମସିହ ସେ ଅତି ଶୀଘ୍ର ଆସିବେ। ଯୀଶୁ ପ୍ରଭୁ ଆସିବେ। ହାଲେଲୁୟା। ଆମ ମାନଙ୍କ ପାଇଁ ଆସିବେ। Praise Lord. ଆମେ ସମସ୍ତେ ଯୀଶୁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହଉଛୁ। ଯୀଶୁ ପ୍ରଭୁ ଦ୍ୱିତୀୟ ଆଗମନ କରିବେ। ହାଲେଲୁୟା। ଆସିକି ଆମମାନଙ୍କୁ କୋଉଠିକି ନେବେ? ଶୁଭା ଯାଉନି, ମାନେ ନରକକୁ ଯିବେ। ହଁ, କୋଉଠିକି ଯିବେ? କୋଉଠିକି? ହାଲେଲୁୟା। ସେ ଆସିଲେ ଆମମାନଙ୍କୁ ସ୍ୱର୍ଗକୁ।